ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ, ସାଲୋମ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ସୁନ୍ଦର ସୁଯୋଗ ଆମମାନଙ୍କୁ ଦେଇଅଛନ୍ତି ତାଙ୍କରି ପାଦ ତଳେ ବସି ଅଧ୍ୟୟନ କରିବା ନିମନ୍ତେ, ତାଙ୍କଠାରୁ ଶିକ୍ଷା ପ୍ରାପ୍ତ କରିବା ନିମନ୍ତେ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ। ଆସନ୍ତୁ, ଆମମାନେ ଅଧ୍ୟୟନ କରିବା ପୂର୍ବରୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମରି ଧନ୍ୟବାଦ କରୁଛୁ, ଗୌରବ କରୁଛୁ, ପ୍ରଶଂସା କରୁଛୁ। ତୁମେ ଆମମାନଙ୍କୁ ଅନୁଗ୍ରହ କଲ, ଏହି ସୁନ୍ଦର ସୁଯୋଗ ତୁମେ ଆମମାନଙ୍କୁ ଦେଇଅଛ ତୁମରି ବାକ୍ୟ ଅଧ୍ୟୟନ କରିବା ନିମନ୍ତେ। ସେଥିପାଇଁ ଆମମାନେ ତୁମରି ଧନ୍ୟବାଦ କରୁଛୁ। ପ୍ରଭୁ, ଆମମାନଙ୍କୁ ଜ୍ଞାନ ଏବଂ ବୁଦ୍ଧିରେ ତୁମେ ପରିପୂର୍ଣ୍ଣ କର। ପବିତ୍ର ଆତ୍ମାଙ୍କ ପରିଚାଳନାକୁ ତୁମେ ଆମମାନଙ୍କ ଜୀବନରେ ଦିଅ, ଯେପରି ତୁମରି ବାକ୍ୟର ନିଗୂଢ଼ ତତ୍ତ୍ୱ ଆମମାନେ ବୁଝିପାରିବୁ। ସେହି ଅନୁଗ୍ରହ ତୁମେ ଆମମାନଙ୍କୁ ପ୍ରଦାନ କର। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯୀଶୁଙ୍କ ପ୍ରିୟ ନାମରେ ମାଗୁଅଛୁ, ଆମେନ୍। ଗତ ଦିନରେ ଆମମାନେ ପ୍ରକାଶିତ ବାକ୍ୟ ତାର 1 ପର୍ବ 1 ପଦର ପ୍ରଥମ ଭାଗକୁ ଆମମାନେ ଦେଖିଥିଲୁ। ଆଉ ସେଇ ସ୍ଥାନରେ ଆମମାନେ ଏଇ ପ୍ରକାର ଚିନ୍ତା କଲୁ କି ଏହା ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ ଅଟେ, କାରଣ ଏହା ଯୀଶୁଖ୍ରୀଷ୍ଟଙ୍କ ବ୍ୟକ୍ତିତ୍ୱକୁ ପ୍ରକାଶ କରେ, କାରଣ ଏହା ଯୀଶୁଖ୍ରୀଷ୍ଟଙ୍କ ସାମର୍ଥ୍ୟକୁ ପ୍ରକାଶ କରେ ଏବଂ ଏହା ଯୀଶୁଖ୍ରୀଷ୍ଟଙ୍କ ଯୋଜନାକୁ ପ୍ରକାଶ କରେ। ଆଜି ଆମମାନେ ପ୍ରଥମ ଅଧ୍ୟାୟର ପ୍ରଥମ ପଦରୁ 3 ପଦ ପର୍ଯ୍ୟନ୍ତ ଆମମାନେ ଅଧ୍ୟୟନ କରିବା। ପ୍ରଥମ ପଦରେ ଏହି ପ୍ରକାର ଲେଖାଯାଇଅଛି, ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ, ଅବିଳମ୍ବରେ ଯାହା ଯାହା ଅବଶ୍ୟ ଘଟିବ, ସେହି ସବୁ ସେ ଯେପରି ଆପଣା ଦାସମାନଙ୍କୁ ଜଣାନ୍ତି, ଏଥିପାଇଁ ଈଶ୍ୱର ତାହାଙ୍କ ନିକଟରେ ସମର୍ପଣ କଲେ। ଆଉ ସେ ଆପଣା ଦୂତ ପ୍ରେରଣ କରି ନିଜ ଦାସ ଯୋହନଙ୍କୁ ଏହା ଜ୍ଞାତ କରାଇଲେ। ଏହି ସ୍ଥାନରେ ଆମମାନେ ଦେଖୁଅଛୁ କି ଈଶ୍ୱର ସେ ଆପଣା ଦାସମାନଙ୍କୁ କିଛି ଜଣାଇବା ନିମନ୍ତେ ଚାହୁଁଅଛନ୍ତି, ଆଉ ତାହା ଅବିଳମ୍ବରେ ଯାହା ଯାହା ଅବଶ୍ୟ ଘଟିବ। ଅବିଳମ୍ବରେ ଅର୍ଥାତ୍ କ'ଣ ଅଟେ? ବିଳମ୍ବ ନ ହୋଇ ଯାହା ଶୀଘ୍ର ହୋଇଥାଏ। ଏହା ସମୟର ସନ୍ନିକଟତାକୁ ଦର୍ଶାଏ। 3 ପଦର ଶେଷାଂଶରେ ଆମେ ଦେଖୁଅଛୁ, କାରଣ ସମୟ ସନ୍ନିକଟ। ତାହେଲେ ଅନେକ ଭାବନ୍ତି, 2000 ବର୍ଷ ପୂର୍ବରୁ ଯୀଶୁ ଏହି ପ୍ରକାର ବିଷୟ ସେ କହିଥିଲେ, କ'ଣ ସମୟ ଏପର୍ଯ୍ୟନ୍ତ ହୋଇନାହିଁ? ଏହିପରି ପିତରଙ୍କ ସମୟରେ ଲୋକମାନେ ମଧ୍ୟ ଚିନ୍ତା କରୁଥିଲେ। ଏଣୁ ପିତର ଆପଣା ଦ୍ୱିତୀୟ ପତ୍ରର 3 ପର୍ବ ତାର 9 ପଦରେ ଏହି ପ୍ରକାର ସେ କହନ୍ତି, ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ଏହି ବାକ୍ୟାଂଶରୁ ଆମମାନେ ଜାଣିପାରୁଛୁ କି ବିଳମ୍ବ ହୋଇନାହିଁ। ବିଳମ୍ବ ବୋଲି ଅନେକ ଚିନ୍ତା କରନ୍ତି, କିନ୍ତୁ ପ୍ରକୃତରେ ଯୀଶୁ ଖ୍ରୀଷ୍ଟଙ୍କର ଅନ୍ୟ ଯୋଜନା ରହିଅଛି, କାରଣ ସେ ଚାହାନ୍ତି କି ସମସ୍ତେ ମନ ପରିବର୍ତ୍ତନ କରନ୍ତୁ। ଏଣୁ ସେ ଦୀର୍ଘ ସହିଷ୍ଣୁ ଅଟନ୍ତି। ଏଣୁ ସେ ବିଳମ୍ବ, ଆକ୍ଚୁଆଲି ସେ ବିଳମ୍ବ କରୁନାହାନ୍ତି, କିନ୍ତୁ ସେ ଦୀର୍ଘ ସହିଷ୍ଣୁ ଅଟନ୍ତି। ଏ ସ୍ଥାନରେ ଆମମାନେ ଦେଖୁଅଛୁ କି ପିତାଙ୍କର ପ୍ରେମଟିକୁ ଆମମାନେ ଦେଖୁଅଛୁ। ତାର ଅର୍ଥ ନୁହଁ କି ଜଗତର ସମସ୍ତେ ଉଦ୍ଧାର ପାଇଲେ ହିଁ ଯୀଶୁଖ୍ରୀଷ୍ଟ ସେ ଦ୍ୱିତୀୟ ଆଗମନ କରିବେ, କିନ୍ତୁ ଯୀଶୁଖ୍ରୀଷ୍ଟ ଅବଶ୍ୟ ସେ ଆଗମନ କରିବେ। ଏହା ସେ ହଠାତ୍ରେ ଚୋର ପରି ଗୁପ୍ତରେ ସେ ମଧ୍ୟ ଆକାଶକୁ ଆଗମନ କରିବେ। ପୁଣି ଯେତେବେଳେ ସେ ଗୁପ୍ତରେ ମଧ୍ୟ ଆକାଶକୁ ଆଗମନ କରିବେ, ପ୍ରକାଶିତ ବାକ୍ୟରେ ଲିଖିତ ସବୁ ଘଟଣା ଗୁଡ଼ିକ ଶୀଘ୍ର ଶୀଘ୍ର ଦ୍ରୁତଗାମୀ ବେଗରେ ତାହା ଘଟିବ। କୁହାଯାଏ ଅବଶ୍ୟ ଘଟିବ। ଏହାର ଅର୍ଥ ହେଉଛି ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ବା ଆମମାନଙ୍କ ଦୃଷ୍ଟିକୋଣରେ ଏହା ବିଳମ୍ବ ବୋଲି ଦେଖାଯାଉଅଛି, କିନ୍ତୁ ଏହା ନିଶ୍ଚିତ ପରମେଶ୍ୱରଙ୍କ ଦୃଷ୍ଟିକୋଣରେ ଏହା ଅବଶ୍ୟ ଘଟିବାକୁ ଯାଉଅଛି ଏବଂ ଏହା ଭବିଷ୍ୟତରେ ନିଶ୍ଚିତ ଘଟିବ। ତ ଏଇ ସ୍ଥାନ ଅନୁସାରେ ଆମମାନେ ଦେଖୁଅଛୁ କି ବିଳମ୍ବରେ ଯାହା ଯାହା ଅବଶ୍ୟ ଘଟିବ, ସେହି ସବୁ ସେ ଯେପରି ଆପଣା ଦାସମାନଙ୍କୁ ଜଣାନ୍ତି। ଅର୍ଥାତ୍ ଆମମାନେ ଦେଖୁଅଛୁ କି ଈଶ୍ୱର ପରମେଶ୍ୱର ସେ ଆପଣା ଦାସମାନଙ୍କୁ ଜଣେଇବା ନିମନ୍ତେ ସେ ଚାହୁଁଅଛନ୍ତି। ଆଉ ଏହି ପ୍ରଥମ ପଦରେ ଆମମାନେ ପାଞ୍ଚ ଗୋଟି ସ୍ତର ବିଷୟରେ ଆମମାନେ ଦେଖୁଅଛୁ କି ଈଶ୍ୱର ଆପଣା ଦାସମାନଙ୍କୁ ସେ ଜଣେଇବା ନିମନ୍ତେ ସେ ଚାହୁଁଅଛନ୍ତି। ପ୍ରଥମ ସ୍ତରରେ ଆମମାନେ ଦେଖୁଅଛୁ କି ପିତା ପରମେଶ୍ୱର ସେ ଆପଣା ଦାସମାନଙ୍କୁ ଜଣାଇବା ନିମନ୍ତେ ଚାହୁଁଅଛନ୍ତି। ଅର୍ଥାତ୍ ପିତା ପରମେଶ୍ୱର ସେ ପ୍ରକାଶନର ସର୍ବୋତ୍ତମ ଉତ୍ସ ଅଟନ୍ତି। ଦ୍ୱିତୀୟରେ ଆମମାନେ ଦେଖୁଅଛୁ କି ଏହା ସେ ତାହାଙ୍କ ନିକଟରେ ସମର୍ପଣ କଲେ। ତାହାଙ୍କ ନିକଟରେ ଅର୍ଥାତ୍ କାହା ନିକଟରେ ତାହା ସମର୍ପଣ କରିଅଛନ୍ତି? ଅନେକ ବାଇବଲ ବିତ୍ ମାନେ ସେମାନେ କୁହନ୍ତି, ତାହାଙ୍କ ଅର୍ଥାତ୍ ଈଶ୍ୱରଙ୍କ ଦୂତଙ୍କ ନିକଟରେ ସେ ସମର୍ପଣ କଲେ। କିନ୍ତୁ ଏହି ସ୍ଥାନରେ ଦୂତ ସଠିକ୍ ହେବ ନାହିଁ, କାରଣ ବାଇବଲର ଧର୍ମ ଶିକ୍ଷା ଅନୁସାରେ ଆମମାନେ ଦେଖୁଅଛୁ କି ଈଶ୍ୱରଙ୍କର ପ୍ରତ୍ୟେକ କାର୍ଯ୍ୟରେ ଯୀଶୁ ଖ୍ରୀଷ୍ଟ ମାଧ୍ୟମ ଅଟନ୍ତି। ଅର୍ଥାତ୍ Jesus is the agent of every work of God the Father. ଯଦି ଆମମାନେ ଜଗତର ସୃଷ୍ଟି ବିଷୟରେ ଚିନ୍ତା କରୁ, ତେବେ ତ୍ରିଏକ ପରମେଶ୍ୱର ସୃଷ୍ଟି ସମୟରେ ସେ କାର୍ଯ୍ୟ କରୁଥିଲେ। ଆଦି ପୁସ୍ତକ ତାର 1 ପର୍ବ ତାର 26 ପଦରେ ଏହି ପ୍ରକାର ଲେଖାଯାଏ, ଆମ୍ଭେମାନେ ମନୁଷ୍ୟର ନିର୍ମାଣ କରୁ। ଆମ୍ଭେମାନେ ଅର୍ଥାତ୍ କାହାକୁ ନିର୍ଦ୍ଦେଶ କରେ? ଆମ୍ଭେମାନେ ବହୁବଚନ ଅଟେ। ଏହାର ଅର୍ଥ ଅଟେ ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର ଏବଂ ପବିତ୍ର ଆତ୍ମା ପରମେଶ୍ୱର, ସେମାନେ ସୃଷ୍ଟିର କାର୍ଯ୍ୟରେ ସେମାନେ ଇନକ୍ଲୁଡ଼ ଥିଲେ। ଯୋହନ ତାର 1 ପର୍ବ ତାର 3 ପଦ ଅନୁସାରେ, ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା, ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟି ହୋଇନାହିଁ। ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କ ମାଧ୍ୟମରେ ସମସ୍ତ କିଛି, ଯାହା କିଛି ବି ସୃଷ୍ଟି ହୋଇଅଛି ଜଗତରେ, ପିତା ଈଶ୍ୱର ସେ ସୃଷ୍ଟି କରିଅଛନ୍ତି। ଯୀଶୁ ସୃଷ୍ଟିର ମାଧ୍ୟମ ଅଟନ୍ତି। ଠିକ୍ ସେ ପ୍ରକାରେ ଯଦି ଆମମାନେ ଯୀଶୁଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ ବିଷୟରେ ଆମମାନେ ଚିନ୍ତା କରୁ, ତେବେ ଆମମାନେ ଦେଖିପାରୁ କି ଯୀଶୁ ଇଭେନ୍ ସେବା କାର୍ଯ୍ୟରେ ମଧ୍ୟ ସେ ଈଶ୍ୱରଙ୍କର, ପିତା ଈଶ୍ୱରଙ୍କର ସେ ପ୍ରତିନିଧିତ୍ୱ କରୁଥିଲେ। ଯଦି ଆମମାନେ ଯୋହନ ତାର 5 ପର୍ବ ତାର 19 ପଦରେ ଆମମାନେ ଦେଖିବା, ସେଇ ସ୍ଥାନରେ ଏଇ ପ୍ରକାର ଲେଖାଯାଏ। 5 ପର୍ବ, ଯୋହନ ତାର 5 ପର୍ବ ତାର 19 ପଦ, ଏ ସ୍ଥାନରେ ଏ ପ୍ରକାର ଲେଖାଯାଏ, ତେଣୁ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ପୁତ୍ର ପିତାଙ୍କୁ ଯାହା କରୁଥିବା ଦେଖନ୍ତି, ତାହା ଛଡ଼ା ସେ ଆପଣାରୁ କିଛି ହିଁ କରିପାରନ୍ତି ନାହିଁ। କାରଣ ସେ ଯାହା ଯାହା କରନ୍ତି, ପୁତ୍ର ମଧ୍ୟ ସେହି ସବୁ ସେ ପ୍ରକାରେ କରନ୍ତି। ଏହି ସ୍ଥାନରେ ଆମେ ଦେଖୁଅଛୁ କି ଯୀଶୁ ଯାହା ଯାହା ପିତା ଈଶ୍ୱରଙ୍କୁ କରିବାର ଦେଖୁଅଛନ୍ତି ବା ଶୁଣୁଅଛନ୍ତି, ଠିକ୍ ସେ ପ୍ରକାରେ ଯେତେବେଳେ ସେଇ ପୃଥିବୀରେ ଥିଲେ, ଆଉ ସେଇ ସବୁ ଗୁଡ଼ିକ ହିଁ ସେଇ ପୃଥିବୀରେ ସେବା କାର୍ଯ୍ୟ କରୁଅଛନ୍ତି। ଯଦି ଆମମାନେ 5 ପର୍ବ ତାର 21 ପଦରେ ଆମମାନେ ପଢ଼ିବା, ସେଇ ସ୍ଥାନରେ ଏ ପ୍ରକାର ଲେଖାଯାଏ କି ଯେଣୁ ପିତା ଯେ ପ୍ରକାରେ ମୃତମାନଙ୍କୁ ଉତ୍ଥାପନ କରି ସଜୀବ କରନ୍ତି, ସେଇ ପ୍ରକାରେ ପୁତ୍ର ମଧ୍ୟ ଯାହା ଯାହାକୁ ଇଚ୍ଛା ସେମାନଙ୍କୁ ସଜୀବ କରନ୍ତି। Praise the Lord. ଏହି ସ୍ଥାନରେ ଆମେ ଦେଖୁଅଛୁ କି ପିତା ଯେଉଁ ପ୍ରକାର ସେ ସଜୀବ କରନ୍ତି, ପୁତ୍ର ମଧ୍ୟ ସେଇ ପ୍ରକାର ସେ ସଜୀବ କରନ୍ତି। ଅର୍ଥାତ୍ ଆମେ ଦେଖୁଅଛୁ କି ପିତାଙ୍କର ସେ ପ୍ରତିନିଧିତ୍ୱ କରୁଥିଲେ ସେବା କାର୍ଯ୍ୟ କରିବା ସମୟରେ। 5 ପର୍ବ ତାର 27 ପଦ ଏବଂ 30 ପଦରେ ଆମମାନେ ଯଦି ଦେଖିବା, ତ ସେଇ ସ୍ଥାନରେ ଆମମାନେ ଦେଖୁ, ଆଉ ସେ ମନୁଷ୍ୟ ପୁତ୍ର ହେବାରୁ ସେ ତାହାଙ୍କୁ ବିଚାର କରିବାର ଅଧିକାର ଦେଲେ। ଅର୍ଥାତ୍ ପିତା ଯେଉଁ ପ୍ରକାର ସେ ବିଚାର କରିବା ପାଇଁ ଚାହାନ୍ତି, ତ ବିଚାର କରିବାର ଅଧିକାର ସେ ପୁତ୍ରଙ୍କ ଠାରେ ସେ ସମର୍ପଣ କରୁଅଛନ୍ତି। ଏଇ ସମସ୍ତ ବାକ୍ୟାଂଶରୁ ଆମମାନେ କ'ଣ କ'ଣ ଆମମାନେ ଶିକ୍ଷା ପ୍ରାପ୍ତ କରୁ? ଏଇ ବାକ୍ୟାଂଶରୁ ଆମମାନେ ଏଇ ପ୍ରକାର ଶିକ୍ଷା ପ୍ରାପ୍ତ କରୁ ଯେ ଯୀଶୁ ପିତା ଈଶ୍ୱରଙ୍କର ପ୍ରତିନିଧିତ୍ୱ ସେବା କାର୍ଯ୍ୟ ସମୟରେ ସେ କରୁଥିଲେ। ଠିକ୍ ସେପରି ଯୀଶୁ ପ୍ରକାଶନର ମଧ୍ୟ ମାଧ୍ୟମ ଅଟନ୍ତି। ଯୋହନ ତାର 1 ପର୍ବ ତାର 18 ପଦରେ ଅନୁସାରେ, କେହି କେବେ ଈଶ୍ୱରଙ୍କୁ ଦେଖିନାହିଁ, ପିତାଙ୍କ କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ। ଅର୍ଥାତ୍ ପିତା ଈଶ୍ୱରଙ୍କୁ ପ୍ରକାଶ କରିବାରେ ମଧ୍ୟ ଯୀଶୁ ମାଧ୍ୟମ ଅଟନ୍ତି। ତେଣୁ ଈଶ୍ୱର ଏହି ବାକ୍ୟାଂଶରୁ ଆମେ ଜାଣୁଅଛୁ କି ଈଶ୍ୱର ତାହାଙ୍କ ନିକଟରେ ସେ ସମର୍ପଣ କଲେ। ତାହାର ଅର୍ଥ ହେଉଛି ଈଶ୍ୱର, ପିତା ଈଶ୍ୱର ସେ ଯୀଶୁଙ୍କ ନିକଟରେ ଏହି ପ୍ରକାଶିତ ବାକ୍ୟର ଭବିଷ୍ୟତବାଣୀକୁ ସେ ସମର୍ପଣ କରୁଅଛନ୍ତି। ତୃତୀୟ ସ୍ତରରେ ଆମେ ଦେଖୁଅଛୁ କି ଆଉ ସେ, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ, ଆପଣା ଦୂତ ପ୍ରେରଣ କରୁଅଛନ୍ତି। ଏହି ସ୍ଥାନରେ ଆମମାନେ ଦେଖୁଅଛୁ କି ସମସ୍ତ ଭାବବାଣୀ ଦୂତଙ୍କ ତତ୍ତ୍ୱାବଧାନରେ ଯୋହନଙ୍କ ନିକଟକୁ ସେ ଆସୁଅଛି। ଏହି ଯୀଶୁଖ୍ରୀଷ୍ଟ ସେ ଆପଣା ଦୂତଙ୍କୁ ସେ ପ୍ରେରଣ କରୁଅଛନ୍ତି, ଯେପରି ସେହି ଦୂତ ଯୋହନଙ୍କ ତତ୍ତ୍ୱାବଧାନ କରିବେ, ଯୋହନଙ୍କର ତତ୍ତ୍ୱ ନେବେ। ଯେତେବେଳେ ସେ ଏହି ପ୍ରକାଶିତ ବାକ୍ୟକୁ ସେ ରଚନା କରିବେ, ଯେତେବେଳେ ସେ ଏହି ପ୍ରକାଶିତ ବାକ୍ୟକୁ ପ୍ରକାଶ କରିବେ। ଏବଂ ଏହି ଦୂତ, ଅନେକ ଏହି ପ୍ରକାର କହନ୍ତି କି ଏହି ଦୂତ ଗାବ୍ରିଏଲ ଦୂତ ହୋଇଥିବେ ପରା। କାରଣ ଗାବ୍ରିଏଲ ଦୂତ ସେ ସମ୍ବାଦ ଦେଉଥିବା ଦୂତ ବୋଲି ଜଣାଯାଆନ୍ତି। ଦାନିଏଲ ତାର 8 ପର୍ବ 16 ପଦ, 9 ପର୍ବ ତାର 21 ପଦରେ ଯଦି ଆପଣମାନେ ଅଧ୍ୟୟନ କରିବେ, ସେଇ ସ୍ଥାନରେ ଗାବ୍ରିଏଲ ସ୍ୱର୍ଗଦୂତ ସେ ଦାନିଏଲଙ୍କ ନିକଟକୁ ସେ ଯାଆନ୍ତି ଏବଂ ଦାନିଏଲଙ୍କୁ ଦର୍ଶନର ଅର୍ଥକୁ ସେ ପ୍ରକାଶ କରନ୍ତି। ଲୂକ ତାର 1 ପର୍ବର 26 ପଦରେ ଆପଣମାନେ ଜାଣିଛନ୍ତି କି ଗାବ୍ରିଏଲ ସ୍ୱର୍ଗଦୂତ ସେ ମରିୟମଙ୍କ ନିକଟକୁ ସମ୍ଭାଷଣ, ସୁସମ୍ବାଦର ବାକ୍ୟ ନେଇ ମରିୟମଙ୍କ ନିକଟକୁ ସେ ଯାଇଥିଲେ। ଆଉ ହୋଇପାରେ ଗାବ୍ରିଏଲ ସ୍ୱର୍ଗଦୂତ ଏହି ସମ୍ବାଦକୁ ନେଇ ସେ ଯୋହନଙ୍କ ନିକଟକୁ ଆସିଥିବେ। ଯେକୌଣସି ସ୍ୱର୍ଗଦୂତ ହୁଅନ୍ତୁ, କିନ୍ତୁ ଯୀଶୁ ଗୋଟିଏ ସ୍ୱର୍ଗଦୂତଙ୍କୁ ସେ ବ୍ୟବହାର କରନ୍ତି କି ସେ ସ୍ୱର୍ଗଦୂତ ଯାଇ ଯୋହନଙ୍କର ତତ୍ତ୍ୱ ନେବେ। ଏବଂ ସେଇ ସ୍ୱର୍ଗଦୂତ ସେ କ'ଣ କରୁଅଛନ୍ତି? ଏହା ଯୋହନଙ୍କୁ ସେ ଜ୍ଞାତ କରାଉଅଛନ୍ତି। ଅର୍ଥାତ୍ ଏହି ଯୋହନ ସେ କିଏ ଥିଲେ? ଏହି ଯୋହନ ଜେବଦୀଙ୍କ ପୁତ୍ର ଥିଲେ, ତାହାଙ୍କ ଭାଇ ଯାକୁବ ଥିଲେ। ଯୀଶୁଙ୍କ ଆହ୍ୱାନ ପ୍ରାପ୍ତ କରିବା ପୂର୍ବରୁ ସେମାନେ ମତ୍ସ୍ୟଜୀବୀ ଥିଲେ। ଆଉ ସେ ଯୀଶୁଙ୍କ ଅନ୍ତରତମ ଶିଷ୍ୟମାନଙ୍କ ମଧ୍ୟରୁ, ଇନର ସାର୍କଲ ଡିସାଇପଲ ମାନଙ୍କ ମଧ୍ୟରୁ ଜଣେ ଥିଲେ। ଏବଂ ଡୋମିସିଆନ ନାମକ ସମ୍ରାଟଙ୍କ ସମୟରେ ଯେତେବେଳେ ତାଡ଼ନା ହେଲା, ଆଉ ସେଇ ସମୟରେ ଯୋହନଙ୍କୁ ତାଡ଼ନା ଦେଇ ତାହାଙ୍କୁ ପାତ୍ମ ନାମକ ଦ୍ୱୀପକୁ ନିର୍ବାସିତ କରାଯାଇଥିଲା। ଏବଂ ଏହି ଯୋହନ ସେ ଯୋହନ ଲିଖିତ ସୁସମାଚାର ଏବଂ ତିନୋଟି ପତ୍ରର ସେ ଲେଖକ ଥିଲେ। ଏହି ଯୋହନ ସେ କ'ଣ କରୁଅଛନ୍ତି? ପଞ୍ଚମରେ ଆମେ ଦେଖୁଅଛୁ କି ଏହି ଯୋହନ ଶେଷରେ ଈଶ୍ୱରଙ୍କ ଦାସମାନଙ୍କୁ ସେ ଜଣାଉଅଛନ୍ତି। ଅନେକ ଚିନ୍ତା କରନ୍ତି କେବଳ ସାତଟି ମଣ୍ଡଳୀର ଲୋକମାନଙ୍କ ନିମନ୍ତେ ଏହି ପ୍ରକାଶିତ ବାକ୍ୟ ଲିଖିତ ଅଟେ, କିନ୍ତୁ ସେ ପ୍ରକାର ନୁହେଁ। କାରଣ ପ୍ରଥମ ଶତାବ୍ଦୀରେ ପ୍ରେରିତମାନେ ଯେକୌଣସି ପତ୍ର ବା ଯେକୌଣସି ସୁସମାଚାର ସେମାନେ ଲେଖୁଥିଲେ, ଏହା ତାହା ସେଇ ସମସ୍ତ ଡକୁମେଣ୍ଟକୁ ସେମାନେ ଏସିଆ ମାଇନରର ପ୍ରତ୍ୟେକ ବିଶ୍ୱାସୀମାନଙ୍କ ନିକଟକୁ ପହଞ୍ଚାଇବା ନିମନ୍ତେ ସେମାନେ ଚେଷ୍ଟା କରୁଥିଲେ। ତ ସେଥିପାଇଁ ଏହା ସମସ୍ତ ବିଶ୍ୱାସୀମାନଙ୍କ ନିମନ୍ତେ ଲିଖିତ ଅଟେ। ନିର୍ଦ୍ଦିଷ୍ଟ ଭାବରେ ପ୍ରକାଶିତ ବାକ୍ୟ ପ୍ରତ୍ୟେକ ଦାସମାନଙ୍କ ନିମନ୍ତେ, ଈଶ୍ୱରଙ୍କ ଦାସମାନଙ୍କ ନିମନ୍ତେ ଥିଲା। ବର୍ତ୍ତମାନ ଈଶ୍ୱରଙ୍କ ଦାସମାନେ କେବଳ ଏସିଆ ମାଇନରରେ ନାହାନ୍ତି, କିନ୍ତୁ ସାରା ବିଶ୍ୱରେ ବିଦ୍ୟମାନ ଅଟନ୍ତି। Praise the Lord. ଏଣୁ ଏହା ଆମମାନଙ୍କ ନିମନ୍ତେ ମଧ୍ୟ ଅଟେ। ଯେତେ ଜଣ ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରି ପାପ କ୍ଷମାର ଅନୁଭୂତିକୁ ପ୍ରାପ୍ତ କରିଅଛନ୍ତି ଏବଂ ଯୀଶୁ ଯେଉଁ ପ୍ରକାର ଭାବରେ ଫିଲିପିୟ ତାର 2 ପର୍ବ 5 ପଦରୁ 8 ପଦ ପର୍ଯ୍ୟନ୍ତ ଯଦି ଆପଣମାନେ ଦେଖିବେ, ଯୀଶୁ ପିତାଙ୍କର ଆଜ୍ଞାବହ ହୋଇ ନିଜକୁ ନମ୍ର କଲେ ଏବଂ ଦାସ ରୂପ ଧାରଣ କରି ଜୀବନ ଯାପନ କଲେ। ଠିକ୍ ସେ ପ୍ରକାର ଯଦି ଯେକୌଣସି ବିଶ୍ୱାସୀ ସେମାନେ ଦାସ, ଈଶ୍ୱରଙ୍କ ଦାସ ସଦୃଶ ଜୀବନଯାପନ କରୁଅଛନ୍ତି, ସେମାନଙ୍କୁ ଜଣାଇବା ନିମନ୍ତେ ଈଶ୍ୱର ଇଚ୍ଛା ପ୍ରକାଶ କଲେ। ଅର୍ଥାତ୍ ଯଦି ଜଣେ ଈଶ୍ୱରଙ୍କ ଦାସ ରୂପ ଜୀବନ ଯାପନ କରୁନାହାନ୍ତି, ତେବେ ପ୍ରକାଶିତ ବାକ୍ୟ ପୁସ୍ତକ ପୃଥିବୀର ଅନ୍ୟ ପୁସ୍ତକମାନଙ୍କ ସଦୃଶ୍ୟ ଏକ ପୁସ୍ତକ ସଦୃଶ ହେବ। ଅର୍ଥାତ୍ ସେମାନେ ବୁଝିପାରିବେ ନାହିଁ, ଅନ୍ୟ ଏକ ପୁସ୍ତକ ସଦୃଶ୍ୟ ଏହା ହେବ। ଏହି ପ୍ରଥମ ପଦରେ ଆପଣା ଦାସମାନଙ୍କ ନିମନ୍ତେ ଈଶ୍ୱରଙ୍କ ପ୍ରେମକୁ ଆମମାନେ ଦେଖୁଅଛୁ। ସେ ଆମ୍ଭମାନଙ୍କ ପ୍ରତି କେତେ ମନୋଯୋଗୀ ଅଟନ୍ତି। ଈଶ୍ୱର, ପିତା ଈଶ୍ୱର ଆମମାନଙ୍କ ନିମନ୍ତେ କେତେ ଚିନ୍ତା କରନ୍ତି। ତେଣୁ ଭବିଷ୍ୟତରେ ଯାହା ଯାହା ଘଟିବାକୁ ଯାଉଅଛି, ତାହା ଆମମାନଙ୍କ ନିମନ୍ତେ ଈଶ୍ୱର ପ୍ରକାଶ କଲେ। ପ୍ରକାଶିତ ବାକ୍ୟ ତାର 22 ପର୍ବ ତାର 10 ପଦରେ ଏହି ପ୍ରକାର ଲେଖାଯାଏ କି ଯୋହନଙ୍କୁ ଏହି ପ୍ରକାର କୁହାଯାଏ 22 ପର୍ବ ତାର 10 ପଦରେ, ଆଉ ସେ ମୋତେ କହିଲେ, ତୁମ୍ଭେ ଏହି ପୁସ୍ତକର ଭାବବାଣୀ ସବୁ ମୁଦ୍ରାଙ୍କିତ କର ନାହିଁ, କାରଣ ସମୟ ସନ୍ନିକଟ। ପ୍ରକାଶିତ ବାକ୍ୟର ଭାବବାଣୀ ଗୁଡ଼ିକ ମୁଦ୍ରାଙ୍କିତ କରିବା ନିମନ୍ତେ ଲେଖାଯାଏ ନାହିଁ, କିନ୍ତୁ ଏହା ଈଶ୍ୱରଙ୍କ ଦାସମାନଙ୍କୁ ଜ୍ଞାତ କରିବା ନିମନ୍ତେ ଲେଖାଯାଇଅଛି। Praise the Lord. ଯଦି ଈଶ୍ୱର ଆପଣା ଦାସମାନଙ୍କୁ ଜ୍ଞାତ କରିବା ନିମନ୍ତେ ଲେଖିଛନ୍ତି, ଏହା ଜଣାଇଅଛନ୍ତି ଯୋହନଙ୍କ ମାଧ୍ୟମରେ, ତାହେଲେ ଆମମାନଙ୍କୁ ଏହି ପ୍ରକାଶିତ ବାକ୍ୟର ସମସ୍ତ ବାକ୍ୟ ଆମମାନଙ୍କୁ ଜାଣିବା ଆବଶ୍ୟକ ଅଟେ। ଅନେକ ଏହି ପ୍ରକାଶିତ ବାକ୍ୟକୁ ଇଭେନ୍ ଅଧ୍ୟୟନ କରିବା ନିମନ୍ତେ ମଧ୍ୟ ଭୟଭୀତ କରନ୍ତି, କାରଣ ସେମାନେ ଏହି ପ୍ରକାଶିତ ବାକ୍ୟକୁ ବୁଝିପାରନ୍ତି ନାହିଁ। କିନ୍ତୁ ଏହି ବାକ୍ୟ ଅନୁସାରେ ଆମମାନେ, ଏହି ପଦ ଅନୁସାରେ ଆମମାନେ ଜାଣୁଅଛୁ କି ଈଶ୍ୱର ଆପଣା ଦାସମାନଙ୍କୁ ପ୍ରକାଶିତ ବାକ୍ୟ ଜ୍ଞାତ କରିବା ପାଇଁ ଚାହୁଁଅଛନ୍ତି। ଏଣୁ ଆପଣମାନଙ୍କୁ ମୁଁ ଉତ୍ସାହିତ କରିବା ପାଇଁ ଚାହେଁ ଏହି ପଦରୁ କି ଆପଣମାନେ ପ୍ରକାଶିତ ବାକ୍ୟ ଅଧ୍ୟୟନ କରନ୍ତୁ ଏବଂ ଈଶ୍ୱରଙ୍କର ଆଶୀର୍ବାଦକୁ ପ୍ରାପ୍ତ କରନ୍ତୁ। କାରଣ ଏହି ପ୍ରକାଶିତ ବାକ୍ୟ ଅଧ୍ୟୟନ କରିବା ଦ୍ୱାରା ଆମମାନେ ଭବିଷ୍ୟତରେ ଘଟିବା ବିଷୟ ଗୁଡ଼ିକୁ ଆମମାନେ ଜାଣିବା ଏବଂ ଆମମାନେ ସେ ଅନୁସାରେ ଆପଣା ଆପଣା ଜୀବନକୁ ପ୍ରସ୍ତୁତ କରିପାରିବା। ଦ୍ୱିତୀୟ ପଦରେ ଆମମାନେ ଦେଖୁଅଛୁ କି ଯୋହନଙ୍କ ସାକ୍ଷ୍ୟ ବିଷୟରେ ଲେଖାଯାଏ। ଯୋହନ ସେ ଦୁଇ ଗୋଟି ବିଷୟ ନିମନ୍ତେ ସେ ସାକ୍ଷ୍ୟ ଦେଉଅଛନ୍ତି। ଆମମାନେ ଅଧ୍ୟୟନ କରିବା। ସେହି ଯୋହନ ଈଶ୍ୱରଙ୍କ ବାକ୍ୟ ଓ ଯୀଶୁ ଖ୍ରୀଷ୍ଟଙ୍କ ସାକ୍ଷ୍ୟ ସମ୍ବନ୍ଧରେ, ଅର୍ଥାତ୍ ସେ ଯାହା ସବୁ ଦର୍ଶନ କଲା, ସେହି ବିଷୟରେ ସାକ୍ଷ୍ୟ ଦେଉଅଛି। ଆମମାନେ ଏ ସ୍ଥାନରେ ଦେଖୁଅଛୁ କି ଯୋହନ ସେ ଯାହା ଯାହା ଦର୍ଶନ କଲେ, ସେ ସେଇ ସମସ୍ତ ଦର୍ଶନକୁ ସେ ଏଇ ସ୍ଥାନରେ ସେ ବିବରଣ ଦେଉଅଛନ୍ତି। କ'ଣ ଦର୍ଶନ କଲେ? ଦୁଇ ଗୋଟି ବିଷୟରେ ସେ ସାକ୍ଷ୍ୟ ଦିଅନ୍ତି। ଏହା ହେଉଛି ଈଶ୍ୱରଙ୍କ ବାକ୍ୟ। ସେଇ ଈଶ୍ୱରଙ୍କ ବାକ୍ୟ ବିଷୟରେ ସେ ଦର୍ଶନ ଦେଖିଥିଲେ। ଅର୍ଥାତ୍ ଏହି ଈଶ୍ୱରଙ୍କ ବାକ୍ୟ, ଯେପରି ପୁରାତନ ନିୟମରେ ଭବିଷ୍ୟତ ବକ୍ତାମାନେ ସେମାନେ ଈଶ୍ୱରଙ୍କ ବାକ୍ୟ ପ୍ରାପ୍ତ କରି ଲୋକମାନଙ୍କୁ ସେମାନେ ଜଣାଉଥିଲେ, ଠିକ୍ ସେପରି ଯୋହନ ଏହି ସ୍ଥାନରେ କହନ୍ତି କି ସେ ଈଶ୍ୱରଙ୍କ ଠାରୁ ଏହି ଭବିଷ୍ୟତବାଣୀକୁ ସେ ପ୍ରାପ୍ତ କରିଅଛନ୍ତି। ଏଣୁ ଏହା କୌଣସି ମନୁଷ୍ୟ ଦ୍ୱାରା ପ୍ରାପ୍ତ ସେ କରିନାହାନ୍ତି, କିନ୍ତୁ ଈଶ୍ୱରଙ୍କ ଦ୍ୱାରା ସେ ପ୍ରାପ୍ତ କରିଅଛନ୍ତି। ଏଣୁ ଯୋହନ ଏହି ଭବିଷ୍ୟତବାଣୀକୁ ସେ ଈଶ୍ୱରଙ୍କ ବାକ୍ୟ ସଦୃଶ ବାକ୍ୟ ବୋଲି ସେ କହୁଅଛନ୍ତି। ଏହା ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟ ଅଟେ। ଏହା ଈଶ୍ୱରଙ୍କ ପବିତ୍ର ବାକ୍ୟ ଅଟେ। ଦ୍ୱିତୀୟରେ ଏହା ଯୀଶୁଖ୍ରୀଷ୍ଟଙ୍କ ସାକ୍ଷ୍ୟ ଅଟେ। ଆମମାନେ ଦେଖୁଅଛୁ କି ଯୋହନ ସେ ସାକ୍ଷ୍ୟ ଦେବା ନିମନ୍ତେ ଚାହାନ୍ତି କି ଏହା ଯୀଶୁଖ୍ରୀଷ୍ଟଙ୍କ ସାକ୍ଷ୍ୟ ଅଟେ। ପ୍ରଥମ ଯୋହନ ତାର 1 ପର୍ବ 1 ପଦରୁ 3 ପଦ ପର୍ଯ୍ୟନ୍ତ ଯଦି ଆମମାନେ ଅଧ୍ୟୟନ କରିବା, ସେଇ ସ୍ଥାନରେ ସେହି ବାକ୍ୟାଂଶ ଅନୁସାରେ ଆମମାନେ ଜାଣିପାରିବା କି ଯୋହନ ଯାହା ଯାହା ସେ ସ୍ୱଚକ୍ଷୁରେ ଦେଖିଲେ, ଯାହା ଯାହା ସେ ଆପଣା କର୍ଣ୍ଣରେ ସେ ଶୁଣିଲେ ଏବଂ ଯାହା ଯାହା ସେ ନିରୀକ୍ଷଣ କଲେ, ସେ ନିଜେ ସେ ଯାହା ଯାହା ସେ ସ୍ୱ ହସ୍ତରେ ଯାହା ସେ ସ୍ପର୍ଶ କରିଅଛନ୍ତି, ଆଉ ସେଇ ସମସ୍ତକୁ ସେ କ'ଣ ସାକ୍ଷ୍ୟ ଦେଉଅଛନ୍ତି। ଅର୍ଥାତ୍ ଆମମାନେ ଦେଖୁଅଛୁ କି ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ସାକ୍ଷ୍ୟ ଅଟେ। ଏହି ପ୍ରକାଶିତ ବାକ୍ୟ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ସାକ୍ଷ୍ୟ ଅଟେ, ଆଉ ତାହା ଯୋହନ ଏହି ସ୍ଥାନରେ ସେ ସାକ୍ଷ୍ୟ ଦେଉଅଛନ୍ତି। ତୃତୀୟ ପଦରେ ଆମମାନେ ଦେଖୁଅଛୁ କି ଏହି ସ୍ଥାନରେ ଧନ୍ୟ ସୂଚକ ବାକ୍ୟ ଲେଖାଯାଇଅଛି, ଅର୍ଥାତ୍ ଆଶୀର୍ବାଦ ସୂଚକ ବାକ୍ୟ ଲେଖାଯାଇଅଛି, ଯାହାକୁ କି ବିଆଟିଟ୍ୟୁଡ୍ କୁହାଯାଏ। ତୃତୀୟ ପଦରେ ଲେଖାଯାଏ କି ଯେ ପାଠ କରେ ଓ ଯେଉଁମାନେ ଏହି ଭାବବାଣୀ ଶ୍ରବଣ କରନ୍ତି, ପୁଣି ସେଥିରେ ଲିଖିତ ବିଷୟ ସବୁ ପାଳନ କରନ୍ତି, ସେମାନେ ଧନ୍ୟ, କାରଣ ସମୟ ସନ୍ନିକଟ। ଏହି ସ୍ଥାନରେ ଆମମାନେ ଦେଖୁଅଛୁ କି କିଏ ଧନ୍ୟ। ତିନି ପ୍ରକାର ବ୍ୟକ୍ତିମାନେ ସେମାନେ ଧନ୍ୟ ଅଟନ୍ତି: ଯିଏ ପାଠ କରେ, ଯେ ଶ୍ରବଣ କରେ ଏବଂ ଯେ ପାଳନ କରେ। ଏହି ଧନ୍ୟ ସୂଚକ ବାକ୍ୟ ପ୍ରକାଶିତ ବାକ୍ୟରେ ସାତ ଗୋଟି ଧନ୍ୟ ସୂଚକ ବାକ୍ୟ ଲିଖିତ ଅଟେ। ଆପଣମାନେ ଯଦି ଅଧ୍ୟୟନ କରିବେ ପ୍ରକାଶିତ ବାକ୍ୟ ତାର 14 ପର୍ବ ତାର 13 ପଦ, 16 ପର୍ବ 15 ପଦ, 19 ପର୍ବ 9 ପଦ, 20 ପର୍ବ 6 ପଦ, 22 ପର୍ବ 7 ପଦ ଏବଂ 22 ପର୍ବ 14 ପଦ, ତାହେଲେ ଆପଣମାନେ ଏହି ଆଶୀର୍ବାଦ ସୂଚକ ବାକ୍ୟ, ଧନ୍ୟ ସୂଚକ ବାକ୍ୟ ଆପଣମାନେ ଏହି ସ୍ଥାନରେ ପାଇପାରିବେ। ତ ପ୍ରଥମେ କିଏ ଧନ୍ୟ ହେଉଛି? ଯେ ପାଠ କରେ ସେ ଧନ୍ୟ ଅଟେ। ଯେ ପାଠ କରେ, ଏହା ଏକ ଏକବଚନ ବାକ୍ୟ ଅଟେ, ଅର୍ଥାତ୍ ଜଣେ ଉଚ୍ଚ ସ୍ୱରରେ ସଭାରେ ଉପସ୍ଥିତ ବ୍ୟକ୍ତିମାନଙ୍କ ନିମନ୍ତେ ପାଠ କରନ୍ତି। ଆଦ୍ୟ ମଣ୍ଡଳୀରେ ଏହା ଏକ ପ୍ରଥା ଥିଲା। ଯଦି ଆପଣମାନେ ପ୍ରଥମ ତୀମଥି ତାର 4 ପର୍ବ 13 ପଦରେ ଅଧ୍ୟୟନ କରିବେ, ସେହି ସ୍ଥାନରେ ଆପଣମାନେ ଦେଖିବେ କି ପାଉଲ ମଧ୍ୟ ତିମୋଥିଙ୍କୁ ସେ ଉତ୍ସାହିତ କରିବା ପାଇଁ ଚାହାନ୍ତି କି ସଭାରେ ବାକ୍ୟ ଅଧ୍ୟୟନ କରାଯାଉ। ଠିକ୍ ସେ ପ୍ରକାର ଯୋହନ ମଧ୍ୟ ଏହି ସ୍ଥାନରେ ଲୋକମାନଙ୍କୁ ସେ ଉତ୍ସାହିତ କରିବା ପାଇଁ ଚାହାନ୍ତି କି ଏହି ପ୍ରକାଶିତ ବାକ୍ୟ ସଭାରେ ଅଧ୍ୟୟନ କରାଯାଉ ଏବଂ ଯଦି ଏହି ପ୍ରକାଶିତ ବାକ୍ୟ ଅଧ୍ୟୟନ କରାଯିବ, ସେମାନେ ନିଶ୍ଚିତ ଭାବରେ ଆଶୀର୍ବାଦ ପ୍ରାପ୍ତ କରିବେ। ଦ୍ୱିତୀୟରେ, ଯେଉଁମାନେ ଶ୍ରବଣ କରନ୍ତି, ଅର୍ଥାତ୍ ଏହା ପ୍ଲୁରାଲରେ, ବହୁ ବଚନରେ ଏହା ଲିଖିତ ଅଟେ। ଅର୍ଥାତ୍ ସଭାସ୍ଥଳରେ ଜଣେ ପାଠ କରେ ଏବଂ ଅନେକ ସେଇ ସଭାରେ ଯେଉଁମାନେ ଅଂଶଦାନ କରନ୍ତି, ସେ ସମସ୍ତେ ଯେଉଁମାନେ ଶ୍ରବଣ କରନ୍ତି, ଶ୍ରବଣ କରିବା ଦ୍ୱାରା ମଧ୍ୟ ଜଣେ ଆଶୀର୍ବାଦ ପ୍ରାପ୍ତ କରେ। Praise the Lord. ତୃତୀୟରେ, ଯେଉଁମାନେ ପାଳନ କରନ୍ତି। ପ୍ରକାଶିତ ବାକ୍ୟ ଭବିଷ୍ୟତବାଣୀର କେବଳ ସୂଚନା ନୁହେଁ, କିନ୍ତୁ ଏଠାରେ ଲିଖିତ ବାକ୍ୟକୁ ପାଳନ କରିବା ନିମନ୍ତେ ଯୋହନ ଉତ୍ସାହିତ କରନ୍ତି। ଯଦି ଆମମାନେ ଏହି ପୁସ୍ତକର ଲିଖିତ ବାକ୍ୟକୁ ବୁଝିବା ଏବଂ ପାଳନ କରିବା, ତେବେ ଏହା ଆମମାନଙ୍କ ଜୀବନ ପଦ୍ଧତିକୁ ପରିବର୍ତ୍ତନ କରିବ। ଏଣୁ ଆମମାନଙ୍କୁ ନିଶ୍ଚିତ ଭାବରେ ଏହି ପ୍ରକାଶିତ ବାକ୍ୟ ଆମମାନଙ୍କୁ ଅଧ୍ୟୟନ କରିବାକୁ ପଡ଼ିବ, ଆମମାନଙ୍କୁ ଶ୍ରବଣ କରିବାକୁ ପଡ଼ିବ, ଆମମାନଙ୍କୁ ଏହି ପ୍ରକାଶିତ ବାକ୍ୟରେ ଲିଖିତ ବାକ୍ୟକୁ ପାଳନ କରିବାକୁ ପଡ଼ିବ। ଯଦି ଚିନ୍ତା କରନ୍ତୁ ଯେ ଯଦି ଜଣେ ପାଠ କରୁଅଛି, ଅଧ୍ୟୟନ କରୁଅଛି ଏବଂ ଶ୍ରବଣ କରୁଅଛି, ସେମାନେ ଯଦି ଆଶୀର୍ବାଦ ପାଉଅଛନ୍ତି, ତେବେ ଯଦି ଜଣେ ଲିଖିତ ବାକ୍ୟକୁ ପାଳନ କରିବ, ତେବେ ସେ କେତେ ଗୁଣରେ ଆଶୀର୍ବାଦ ନ ପାଇବ? ଶେଷ ପଦରେ, ଶେଷାଂଶରେ ଏହି ପ୍ରକାର ଲେଖାଯାଏ, କାରଣ ସମୟ ସନ୍ନିକଟ ଅଟେ। କେଉଁ ସମୟ? ଯଦି ଆମମାନେ ଅଧ୍ୟୟନ କରିବା ଯାକୁବ ତାର 5 ପର୍ବ 7 ପଦ ଏବଂ 8 ପଦ, ସେଇ ସ୍ଥାନରେ ଆମମାନେ ଜାଣିପାରିବା କି ଯୋହନ କେଉଁ ସମୟକୁ ସନ୍ନିକଟ ବିଷୟରେ ସେ କହୁଅଛନ୍ତି। 5 ପର୍ବ ତାର 7 ପଦ ଏବଂ 8 ପଦ, ପ୍ରଥମ ଅଂଶରେ ଏହି ପ୍ରକାର ଲେଖାଯାଏ, ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରୁହ। 9 ପଦର ଶେଷାଂଶରେ ଏହି ପ୍ରକାର ଲେଖାଯାଏ, ଦେଖ, ବିଚାରକର୍ତ୍ତା ଦ୍ୱାର ନିକଟରେ ଦଣ୍ଡାୟମାନ ହୋଇଅଛନ୍ତି। 8 ପଦ ତାର ଶେଷାଂଶରେ ଏ ପ୍ରକାର ଲେଖାଯାଏ, କାରଣ ପ୍ରଭୁଙ୍କ ଆଗମନ ନିକଟବର୍ତ୍ତୀ ଅଟେ। ତ ଏଇ ସମସ୍ତ ବିଷୟ ଆମମାନଙ୍କୁ ଏଇ ପ୍ରକାର ନିର୍ଦ୍ଦେଶ କରେ କି ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ପର୍ଯ୍ୟନ୍ତ ସମୟ, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ପର୍ଯ୍ୟନ୍ତ। ଦ୍ୱିତୀୟରେ ପ୍ରକାଶିତ ବାକ୍ୟ ସମୟ କେଉଁ ସମୟକୁ ନିର୍ଦ୍ଦେଶ କରେ? ଆପଣମାନେ ଯଦି 22 ପର୍ବ ତାର 10 ପଦକୁ ଅଧ୍ୟୟନ କରିବେ, ସେହି ସ୍ଥାନରେ ଲେଖାଯାଏ କି ଆଉ ସେ ମୋତେ କହିଲେ, ତୁମ୍ଭେ ଏହି ପୁସ୍ତକର ଭାବବାଣୀ ସବୁ ମୁଦ୍ରାଙ୍କିତ କର ନାହିଁ, କାରଣ ସମୟ ସନ୍ନିକଟ ଅଟେ। ଅର୍ଥାତ୍ ପ୍ରକାଶିତ ବାକ୍ୟରେ ଲିଖିତ ବାକ୍ୟର ପ୍ରତ୍ୟେକ ବାକ୍ୟ ସଫଳର ସମୟ ସନ୍ନିକଟ ଅଟେ। ଅର୍ଥାତ୍ ଏହି ସମୟ ଆମମାନଙ୍କ ନିମନ୍ତେ ସନ୍ନିକଟ ଅଟେ। ଯୀଶୁଖ୍ରୀଷ୍ଟ ଶୀଘ୍ର ସେ ଆସୁଅଛନ୍ତି, ସେ ଦ୍ୱାରରେ ଦଣ୍ଡାୟମାନ ହୋଇଅଛନ୍ତି ଏବଂ ପ୍ରକାଶିତ ବାକ୍ୟରେ ଯେଉଁ ସମସ୍ତ ଭବିଷ୍ୟତବାଣୀ କୁହାଯାଇଅଛି, ଲିଖିତ ଅଟେ, ସେ ସମସ୍ତ ଭବିଷ୍ୟତବାଣୀ ସଫଳ ହେବାକୁ ଯାଉଅଛି। ଆମମାନଙ୍କ ନିମନ୍ତେ ଏହି ପଦରେ, ଏହି ପଦଗୁଡ଼ିକରେ, ପ୍ରଥମ ଅଧ୍ୟାୟର ପ୍ରଥମ 3 ପଦରେ ଆମମାନେ ଏହି ପ୍ରକାର ଭାବରେ ଆମମାନେ ଅଧ୍ୟୟନ କଲୁ କି ପରମେଶ୍ୱର ଆମମାନଙ୍କ ନିମନ୍ତେ ମନୋଯୋଗୀ ଅଟନ୍ତି, ସେ ଆମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଯଦି ପରମେଶ୍ୱର ଆମମାନଙ୍କ ନିମନ୍ତେ ଚିନ୍ତା କରନ୍ତି, ଆମେ କ'ଣ ପରମେଶ୍ୱରଙ୍କର ସେଇ ଚିନ୍ତାର ଭିତରେ ଆମମାନେ ରହୁଅଛୁ କି? ଆମମାନେ କ'ଣ ଏଇ ପ୍ରକାଶିତ ବାକ୍ୟକୁ ଜାଣିବା ନିମନ୍ତେ, ଶିଖିବା ନିମନ୍ତେ ଆମମାନେ ଉତ୍ସାହିତ ଅଟୁ କି? ଆମମାନେ କ'ଣ ମନୋଯୋଗୀ ଅଟୁ କି ପ୍ରକାଶିତ ବାକ୍ୟକୁ ଶିଖିବା ନିମନ୍ତେ? ଦ୍ୱିତୀୟରେ ଆମମାନେ ଦେଖିଲୁ କି ପ୍ରକାଶିତ ବାକ୍ୟ ଆମମାନଙ୍କ ଅଧ୍ୟୟନ, ଶ୍ରବଣ ଏବଂ ପାଳନ ନିମନ୍ତେ ଲିଖିତ ଅଟେ, କାରଣ ଏଠାରେ ଆଶୀର୍ବାଦର ପ୍ରତିଜ୍ଞା ରହିଅଛି। ଆମମାନେ କ'ଣ ଏହି ପ୍ରକାଶିତ ବାକ୍ୟକୁ ଅଧ୍ୟୟନ କରିବା, ଶ୍ରବଣ କରିବା ନିମନ୍ତେ ଏବଂ ବାକ୍ୟର ଲିଖିତ ବାକ୍ୟକୁ ପାଳନ କରିବା ନିମନ୍ତେ ତତ୍ପର ଅଟୁ କି? ଏବଂ ଏହି ପ୍ରକାଶିତ ବାକ୍ୟ ଏକ ଭବିଷ୍ୟତବାଣୀ ଅଟେ। ଯେତେବେଳେ ଯୋହନ ସେ ଲେଖିଲେ, ତାହା ଭବିଷ୍ୟତବାଣୀ ଥିଲା। କିନ୍ତୁ ଆଜି ଆମମାନଙ୍କ ନିମନ୍ତେ ଯଦି ଆପଣମାନେ ଆମମାନଙ୍କର ଚତୁଃପାର୍ଶ୍ୱର ଘଟଣା ଗୁଡ଼ିକ ଯଦି ଆମମାନେ ଚିନ୍ତା କରିବା, ତାହେଲେ ଏହା ଅତ୍ୟନ୍ତ ନିକଟତର ଭାବବାଣୀ ବୋଲି ଆମମାନଙ୍କ ନିମନ୍ତେ ପ୍ରତୀତ ହେବ। ଅର୍ଥାତ୍ ଆମମାନଙ୍କୁ କେତେ ଯେ ସତର୍କର ଜୀବନ, କେତେ ଯେ ପ୍ରସ୍ତୁତର ଜୀବନ ଆମମାନଙ୍କୁ ଯାପନ କରିବାର ଆବଶ୍ୟକତା ରହିଅଛି। ଯୀଶୁ ଦ୍ୱାରରେ ସେ ଦଣ୍ଡାୟମାନ ଅଟନ୍ତି, ଆଉ କେତେବେଳେ ଯେ ସେ ଆସିବେ ଏବଂ ସେ ଦ୍ୱାରକୁ ସେ ବନ୍ଦ କରିବେ, ଆମମାନେ ଜାଣିପାରିବା ନାହିଁ। ଏଣୁ ଆସୁ ଆପଣା ଆପଣା ଜୀବନକୁ ଆମମାନେ ପ୍ରସ୍ତୁତ କରୁ, ଯୀଶୁଙ୍କର ସେହି ମଧ୍ୟ ଆକାଶକୁ ଆଗମନ ନିମନ୍ତେ ଆମମାନଙ୍କର ଜୀବନକୁ ପ୍ରସ୍ତୁତ କରୁ। ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ, ମୁଁ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିବି। ପ୍ରଭୁ, ଧନ୍ୟବାଦ ଦେଉଛି, ତୁମେ ଆମମାନଙ୍କ ନିମନ୍ତେ ଚିନ୍ତା କରିଅଛ, ତୁମେ ଆମମାନଙ୍କ ନିମନ୍ତେ ମନୋଯୋଗୀ ଅଟ। ପ୍ରଭୁ, ଆମମାନେ କିଏ, ମନୁଷ୍ୟ କିଏ ଯେ ତୁମେ ତାହା ପ୍ରତି ମନୋଯୋଗୀ ଅଟ? ପରମେଶ୍ୱର, ଧନ୍ୟବାଦ ଦେଉଛୁ ତୁମର ସେ ଅତୁଳନୀୟ ପ୍ରେମ ନିମନ୍ତେ କି ତୁମେ ଆମମାନଙ୍କୁ ତୁମରି ପ୍ରେମରେ ପ୍ରେମ କଲ। ପ୍ରଭୁ, ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ କର। ଆମମାନେ ଇଚ୍ଛା କରୁଅଛୁ ପ୍ରଭୁ, ତୁମରି ପ୍ରକାଶିତ ବାକ୍ୟକୁ ଅଧ୍ୟୟନ କରିବା ନିମନ୍ତେ, ପ୍ରକାଶିତ ବାକ୍ୟକୁ ଶ୍ରବଣ କରିବା ନିମନ୍ତେ, ପ୍ରକାଶିତ ବାକ୍ୟରେ ଲିଖିତ ବାକ୍ୟକୁ ପାଳନ କରିବା ନିମନ୍ତେ ତୁମେ ଆମମାନଙ୍କୁ ଶକ୍ତି ଦିଅ, ସାମର୍ଥ୍ୟରେ ତୁମେ ଆମମାନଙ୍କୁ ପରିପୂର୍ଣ୍ଣ କର। ପବିତ୍ର ଆତ୍ମା ପରମେଶ୍ୱର, ତୁମେ ଆମମାନଙ୍କୁ ସାହାଯ୍ୟ କର ପାଳନ କରିବା ନିମନ୍ତେ ଏବଂ ସେଇ ବାକ୍ୟର ଲିଖିତ ଆଶୀର୍ବାଦକୁ ଆମମାନଙ୍କ ଜୀବନରେ ପାଳନ କରିବା ନିମନ୍ତେ, ଆଶୀର୍ବାଦକୁ ଗ୍ରହଣ କରିବା ନିମନ୍ତେ ତୁମେ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ, ତୁମେ ଆମମାନଙ୍କୁ ପ୍ରସ୍ତୁତ ଜୀବନ ତୁମେ ଆମମାନଙ୍କୁ ଦିଅ। ଯୀଶୁଙ୍କ ପ୍ରିୟ ନାମରେ ଏହି ପ୍ରାର୍ଥନା ପିତାଙ୍କ ନିକଟରେ ଆମମାନେ ଉତ୍ସର୍ଗ କରୁଅଛୁ। ଆମେନ୍।